ଏଠି କେତେ ସୁନ୍ଦର ପାର୍କ ଗୋଟେ ଅଛି।
ଆଲାଉ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ଆଜି ସକାଳୁ ବହୁତ କାମ ଥିଲା, ସେଥିପାଇଁ ମୁଁ ସକାଳର କିଛି ବି ଆଡ଼୍ କରିପାରିଲିନି। ଏବେ ଆମେ ଗୋଟେ ଜାଗାକୁ ଯାଉଛୁ, କାହିଁକିନା ଆମର ବହୁତ ସାରା ସପିଂ କରିବାର ଅଛି। ତ ଆମେ ଏଠୁ ଯିବୁ ଫାଷ୍ଟ ବଡ଼ ଦିଦି ଘରକୁ, ତାପରେ ସେଠୁ ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମେ ସବୁ ଯାଉଛୁ ବୁଲିବାକୁ।
କାହିଁକି?
ଟିକେ କୋଉଦିନ ବୁଲିବାକୁ ଯାଆନ୍ତା, ଆଜି ଯାଉଛୁ ଆଉ।
ତୁ କୁଆଡ଼େ ଯାଉଛୁ?
ମୁଁ ଯାଉଛି ଜଗିବାକୁ, ଆଉ କିଛି କରିବାକୁ ଯାଉନି, ଖାଲି ଜଗିବାକୁ ଯାଉଛି।
ଆମେ ଯାଉଛୁ ପୁରୀ, ଇଏ ଯାଉଛି ନାନୀ ଘରଠି ରହିବ, ଆମେ ପୁରୀ ଯିବୁ।
ମୁଁ ଯାଉଛି ଜଗିବାକୁ, ପୁରୀ ଯାଉନି।
ନନା ବି ଆମର ରେଡି, ଖାଲି ଆଉ ଜଣେ ବାକି।
ଖାଲି କବି ନାନା ବାହାରିବ ବାହାରିବ କହୁଛି, ହେଲେ ବାହାରି ପାରୁନି, କଣ କରିବ?
ନନା।
ଆମର ତ 98 ପିସ୍ ନଗା ଦରକାର।
ହାଇ, ହାଇ କର।
ବି 98 ପିସ୍।
ହାଇ କର, ହସନି।
କିଏ ଦେଖାଯାଉ ନାହାନ୍ତି।
ଦେଖାଯାଉଛ ତମେ। ତ ଆମେ ଏବେ ଯାଉଛୁ ବଡ଼ ଦିଦି ଘର ହେଇକି, ସେଠିକି ଗଲେ ସମସ୍ତେ ରେଡି। ବାପ, ତମର ଯୋଉ ଦାନ୍ତ ଟିକେ, ଦାନ୍ତ ଦେଖିଲ ନିକି, ତମ ଦାନ୍ତ ଟିକେ, ତମର ଯୋଉ ପାଡ଼େ ଅଛି ପାଡ଼େ ନାହିଁ, ତୋର ବିକୃତିଆ ମୁହଁ। ଆମେ ଏବେ ସମସ୍ତେ ରେଡି, କିନ୍ତୁ ଡ୍ରାଇଭର ନାହାନ୍ତି।
ଡ୍ରାଇଭର ମୁଁ ଅଛି।
ନନା ଡ୍ରାଇଭର ହେଇଯାଇଛନ୍ତି।
ଓ ମାଇ ଗଡ୍।
ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଆମ ନାନା ଘରେ। ତ ଚାଲନ୍ତୁ ଦେଖିବା ନାନା କ'ଣ କରୁଛନ୍ତି, କ'ଣ କରୁଛନ୍ତି, ଇଏ କ'ଣ?
ଏ ତମେ ଆମର ଶୋଇବ।
ବାହାରିନୁ।
ତୋତେ କାହିଁ ଦେଖାଉଛୁ? ବାହାରିବାକୁ ନାହିଁ ବା ଉଣ୍ଟା ଖାଲି ବୁଲେଇ ଯାଉଛୁ ବା। ମୋର ତ ଲୁଗା ପିନ୍ଧିଦେଇଛି।
ଏମାନେ ଏଇଠି ରହିବେ, ଆମେ ଯିବୁ ପୁରୀ ସପିଂ କରିବା ପାଇଁ।
ନିଖି ରହିବ ଏଇଠି।
ଟିଭି ଦେଖିବି। ହଁ, ନିଖି ରହିବ, ନିଖି ଯିବ।
ଆଉ ତୁମ ପାଇଁ ରୋଷେଇ
ଏଇଠି ଦେଖନ୍ତୁ, ମୁଁ ଆଇନାରେ କେମିତି ଦେଖାଯାଉଛି।
ଅଣ୍ଡା ଭଜା କରି ଖାଇବା କଥା, ସେ ବିଜୁଙ୍କୁ ଫୋନ କରିଦେଲା ଟିକେ।
ଦେଖି ନିଅନ୍ତୁ ଟିକେ ଆମ ରସେଇ ନାନୀ ଘର, ମୋ ବଡ଼ ଦିଦି ନାନୀ ଯୋଉ, ତାଙ୍କରି ଘର ଇଏ। ତାର ଇଏ ରୁମ୍ରେ ଠାକୁର ରହୁଛନ୍ତି, ଠାକୁର ରହୁଛନ୍ତି ଆଉ ଯାହା ସବୁ ଜିନିଷ ରଖିଛି ଆଉ।
ମାସି, ହେଇଛି ମୁଁ ଯୋଉ ଖେଳନା ଦଉଛି।
ଏଇଠି ଆମ ଲାଡୁର ଖେଳନା ସବୁ ଥୁଆ ହେଇଛି। ଏ କୋଉଥିରେ ଲାଗେନି, ବାଡେଇ ପକେଇବ ଦିଦି।
ଚାଲେ, ଏଇନା ଆଗ ଟିଭି ଦେଖୁଥା। ଯା, ଚାଲ ଚାଲେ, ତୁ କହିଥିଲୁ ତୁ ଡରା ଯିବୁନି। ଚାଲ।
ଏଇ ଆମ୍ବର ଗଛରେ କେତେ ଆମ୍ବ ଆସେ, ଖାଲି ଓହଳିଥିବ, କିନ୍ତୁ ଏବେ ତ ଆମ୍ବ ସିଜିନ୍ ନାହିଁ। ଆଉ ଆମେ ଖାଲି ଆସିବୁ, ପାଟିରେ କାମୁଡ଼ିକିରି ଖାଇବୁ ଗଛରୁ। ମୁଁ ଦେଖେଇ ଦେଉଛି ଟିକେ। ଏଇଟା ହେଉଛି ତା ବାରିଆଡ଼। ଦେଖନ୍ତୁ, ବାରିପଟ ବି କେତେ ପରିଷ୍କାର କରିକି ସେ ରଖିଛି, ମାନେ ଭାତ ଖାଇଦେବ ଏଇ ଭିତରେ ବସିକିରି। ଏସବୁ ତା ବାରିପଟ। ଆଉ ଏଇଠି ଗୋଟେ ସୁନ୍ଦର ସୁଇମିଂ ପୁଲ୍ ଦେଖନ୍ତୁ। ଏଇଠି ମା ଝିଅଙ୍କର ଗାଧୁଆ, ଗାଧଉନାହାନ୍ତି, ବାସନ କୁସନ ମଜାମଜି କରୁଛନ୍ତି ଏଠି। ଆଉ ଏଇଟା ତ ହେଉଛି ତା ଘର। ଆଉ ହ୍ୟାଲୋ, ଇଏ କିଏ? ଆମେ ଏବେ ଯିବୁ ଏଇଠୁ।
ଆଇଛ ଲାଡୁ ଘରକୁ ଆଇଛ?
ଓ ଏ ତ ଯାଇକି ଛୁଆ ପିଲାମାନଙ୍କୁ ସବୁ ଜଗିବ ଆଉ ଆର ଏଇ ଡ୍ୟୁଟି। ଆଉ ପୁରୀ ଆମେ ଆସିକି ସନ୍ଧ୍ୟାବେଳକୁ ଆକୁ ନେଇଯିବୁ, କାହିଁକିନା ଆମର ବହୁତ ସାରା ସପିଂ କରିବାର ଅଛି, ଆଉ ଛୋଟ ଛୁଆମାନଙ୍କୁ ନେଇକିରି ଆମେ ତ କରିପାରିବୁନି। ସେଥିପାଇଁ ସମସ୍ତେ ଏଠି ରହିବେ, କେବଳ ଜଣେ ଯିବ।
ମାନେ ମାଉସୀ ଗୋଟେ ଗୋଟେ ରଖିବା କଥା ଆକ୍ଚୁଆଲିରେ ଛୁଆମାନଙ୍କୁ ସମ୍ଭାଳିବା ପାଇଁ, ବୁଝିଲ?
ଏଇଟା ଆମ ଘର ନୁହଁ, ଆସ ଜଲ୍ଦି ଆ। ଆମେ ସମସ୍ତେ ଏବେ ଚାଲିଲୁ। ଚାଲ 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 ଚାଲ।
ଆସ, ଆସ।
ଚପଲ ନେଇକି ଆସିନାହୁଁ? ତୋର ଚପଲ ଦରକାର ନାହିଁ, ଚାଲ।
ଏଇଠି ଅଛି।
ଚପଲ ଅଛି ଅଟୋରେ, ଚାଲ।
ଟାଟା। ତମେ ତ ଘର ଜଗେଇଛ, ଯାଅ।
ଇଏ ଘର ଜଗିବେ।
ଯାଅ ଯାଅ।
ଆମେ ଯାଉଛୁ। ନାଇଁ, ଓମ୍ ଭାଇ ରହିବ।
ଆଉ କେହି ଯିବେନି, ବାଏ ବାଏ।
ପାଣି ହେଇଯାଇଛି ଆମ ଆଡ଼େ, କିଛି ନାହିଁ, କିନ୍ତୁ ଆଡ଼େ ପାଣି ପୁରା ଫୁଲ। ଏଇ ରୋଡଟା ହଉଛି ନୂଆ ଓ, କେତେ ଉଞ୍ଚା ହବ ତାହେଲେ।
ପୁରୀ ଆସିଲା ମାନେ କିଛି ହଉ କି ନ ହଉ, କିନ୍ତୁ ଠାକୁରଙ୍କୁ ଦର୍ଶନ ହେଇଯାଉଛି। ଆଉ କ'ଣ ଯୋଉ କାମରା ଏ ମୁଣ୍ଡ ରହିଯାଉଛି ଆଙ୍କର। ଜୟ ଜଗନ୍ନାଥ।
ମୁଁ ଦୋକାନଟା ଦେଖୁଛି।
ହଁ, ଦିଅ ଦିଅ, ସେଠି ଥାଉ, ସେଠି ଥାଉ। କେତେ ମାଛ!
ମନ୍ଦିର ସେ ଭିତରେ ମନ୍ଦିର।
ନନାଙ୍କର ଆମର କି ଚାଲି। ଏଇଟା କୋଉ ମନ୍ଦିର? ଏଇଠି ଗୋଟେ ମନ୍ଦିର ଅଛି, କିନ୍ତୁ ମୁଁ ଜାଣିନି ଏଇଟା କୋଉ ମନ୍ଦିର ପଡ଼ିଛି। ଆମେ ଏଇଟା କୋଉ ମନ୍ଦିର ମୁଁ ଲେଖା ହେଇନି ତ ଏଠି। ହନୁମାନଙ୍କ ମନ୍ଦିର ବୋଧେ, ବଜରଙ୍ଗ ବାଲି। ତ ଆମେ ଆସି ପହଞ୍ଚିଗଲୁ ଏଇ ହୋଲସେଲରେ। ଏଇଠୁ ଆମେ ନେବୁ ଲୁଗା ଏଇ ହୋଲସେଲକୁ। ତ କ'ଣ ହେଉଛି ତମର ଏଠି ଯା? ଓହୋ, ଇଏ ଆମର ଅଟୋରେ ଶୋଇ ଶୋଇକି ଆଇଛି ନିକି। ଓହୋ, ମୁଡ଼ଟା ଖରାପ ଅଛି ତାର।
ସେଟା 2000 ଟଙ୍କା ମ୍ୟାଡ଼ାମ ଅଛି।
ସବୁ ବୋହିକି ଆଉନ୍ତି, ମୁଁ ଆକୁ ବୋହିକି ଯାଉଛି। ଆମର ଏବେ ସରିଲା କିଣାକିଣି ସବୁ ଶେଷ। ତାଙ୍କର କିନ୍ତୁ ଭିତରକୁ ଆଲାଉ ନାହିଁ ମୋବାଇଲ। ଏତେ ଚପଲ ଆଣ, ଆ ଚପଲ। ତ ଆମର ଏଇଠି ଏତେ ସବୁ ଜିନିଷ କିଣା ହେଇଗଲା। ତ ଆମେ ଏବେ ଚାଲିଛୁ ଘରକୁ। ତାଙ୍କର ତ ଆଲାଉ ନଥିଲା ନହେଲେ। ଏଠି ଗୋଟେ କେତେ ସୁନ୍ଦର ପାର୍କ ଅଛି ନା ଭାଇ? ଏଠି କେତେ ସୁନ୍ଦର ପାର୍କ ଗୋଟେ ଅଛି, ବଢ଼ିଆ ଫୁଲ ଫୁଟିଛି। ଆସ, କମନ୍ କମନ୍ କମନ୍।
ବହୁତ ଭାରି ଅଛି।
ହେ ଆସେ, ଆମେ ଯାଉଛୁ, ଆମେ ଚାଲିଲୁ, ତମେ ଥାଅ। ଫୁଲ ଛୁଡ଼ିଦେଲା ଲୋ। ଚାଲ ଚାଲ ଚାଲ। ସରିଲା ଆମର ସପିଂ। ଆସିକି 3ଟା ହେଲାଣି, ଆମେ କିଛି ଖାଇବାକୁ ନା। ଆମେ ଏବେ ଖାଇବୁ କ'ଣ, ତାପରେ ଯିବୁ ଘରକୁ। ଆହୁରି କିଛି କିଣାକିଣି ଅଛି, ଡ୍ରେସ୍।
ଥିଲେ ବା ଦେଖିଥାନ୍ତି ସେ ଘରେ।
ହେ, ସେ ବନ୍ଦ ଅଛି।
ତାକୁ ନେଇଯା, ଚିକେନ ଖୁଆଇବୁ।
ହଁ ନିଖି ଆମର, ଚାଲ ଚିକେନ ଖାଇବ।
ତାକୁ ନେଇ
ଆମେ ଆଇଁଷ ଖାଇବା।
ମାଛ ଖାଇବା ସିଏ।
ଏମାନେ ପୁରା ଜୟଗୁରୁ ଶୁଦ୍ଧ ନିରାମିଷ।
ଆମ ହାତରେ ଖାଇବୁ ମାଛ ମାଂସ, ସିଏ ନିରାମିଷ ଖାଇବେ।
ଚାଲ ଚାଲ।
ଆମେ ଏଇଠିକି ଯିବା ଖାଇବାକୁ।
ଆମେ ଚାଲ ଆମିଷ ଖାଇବା, ମାଛ।
ଚପଲ ଏଇଠି ରହିଲା।
ହଁ, ଟାଟା। ନିରାମିଷ ଖାଇକି ପେଟ ଫୁଲ କରିକି ଆସିବ। ଆମେ ଯାଉଛୁ ଆମିଷ ଖାଇବାକୁ।
କୋଉଠି ଖାଇବ? ଏଠି ଖାଇବନି?
ଏଠି କୋଉଠି ଅଛି ଯେ? ଚାଲିଲା, ଏଠି ଆମିଷ ଅଛି? ଶୁଦ୍ଧ ନିରାମିଷ। ଆମ ବେଳା ଭଲ ନାହିଁ, ହୋଟେଲ ସବୁ ସରିଯାଇଛି, କିଛି ନାହିଁ। ଆମେ ସେଥିପାଇଁ ଆଉ ଗୋଟେ ହୋଟେଲକୁ ଯାଉଛୁ, ଦେଖିବା। ଆସୁ 4ଟା ଟାଇମ୍ ହେଲାଣି। ଏ ଧନ, ମୋ ଶାଢ଼ୀ, ଶାଢ଼ୀ ଧନ।
ତତେ ମୁଁ ଟାଇମ୍ ଦେଖିବାକୁ ନାହିଁ, ଭାବୁଛି 2ଟା।
2ଟା ବାଜି ମାତ୍ର।
ଖାଇବାକୁ ଯାଉଛୁ। କୁଆଡ଼େ ଆଇଛ?
ହୋଟେଲକୁ ଆଇଛି।
ଧନ, ତମେ କ'ଣ ଖାଇବ? ଚିକେନ ମାଛ ଦୁଇଟା ଯାକ।
ଖାଇବାକୁ ଆଇଛୁ ହୋଟେଲକୁ।
ଆମେ ବି ଆସିଗଲୁ ଖାଇବା ପାଇଁ।
ଭାଇ, ତମେ ଚିକେନ ଖାଇବ ନା ମାଛ? ମାଛ ଦିଟା ମିଳିଲେ ଗୋଟେ ଚିକେନ।
ଚିକେନ ବିଲ୍ ମୋ ପାଇଁ।
ସେମିତି ସେମିତି ହଉନି।
ମୋତେ ଟିକେ ଚିକେନ ହୋଟେଲ ମାନଙ୍କରେ ଖାଇବା ପାଇଁ ପସନ୍ଦ ନାହିଁ। ମୋତେ ହୋଟେଲରେ ହିଁ ଖାଇବାକୁ ଭଲ ନାହିଁ। ଫାର୍ଷ୍ଟ ଟାଇମ୍ ମୋତେ ମୁଁ ହୋଟେଲରେ ଖାଉଛି। ଆଉ ମୋତେ ଟିକେ ଲାଗେ।
ଚିକେନ ଖାଇବ।
ନିଖି ଚିକେନ ଖାଇବ ବୋଲିକା ଆମେ ଖାସ କରି ଚିକେନ ମଗେଇଲୁ, ନହେଲେ ନାହିଁ ମୁଁ ମାଛ ହିଁ ଖାଇ ଦେଇଥାନ୍ତି। ଦେଖାଯାଉ, ସେମାନଙ୍କୁ ଆମେ ସେଠି ଛାଡ଼ି ଦେଇକି ପଳେଇ ଆସିଲୁ। ଏଠି ସେମାନେ ସାଧା ଖାଇବେ। ଚଲ, କ'ଣ ଖାଇବ ତମେ? ଚିକେନ ଆଉ ମାଛ। ଆସିକି 4ଟା ଟାଇମ୍ ହେଲାଣି, ଆମେ କିଛି ଖାଇବାକୁ। ଗୁରୁ ଭାଇ ବି ଖାଇବେ।
ହଁ, ତିନି ଜଣ ଖଣ୍ଡେ କିଣିବେ ବା ଇଏ ମୋର।
ଖାଇସାର ମୋତେ ଆସିଗଲା ମିଲ୍, ଚିକେନ, ସାଲୁଡ, ଡାଲମା, କଲରା ଭଜା ତା ଦେହରେ ସେଇଟା। ଆଚ୍ଛା, ଦଉଛି। କେମିତି ଲାଗୁଛି? ତ ଆମେ ଏଇଠି ଆସି ପହଞ୍ଚି ଗଲୁ। ଗାଡ଼ି ପାଇଁ।
ଏଇଠି ଅଛୁ।
ତମେ ଏଇଠି ଅଛ?
ତା ସବୁ ଲାଇଟ୍ କଲର୍ ଅଛି।
ବ୍ଲାକ୍ ନାହିଁ।
ମାନେ
ଲେଗିନ୍ସ ନା ଜେଗିନ୍ସ?
ହଁ, ସେଇ।
ଆର ଇଏ ନାହିଁ କି?
ହଁ, ବେଲ୍ଟ ତ ଦେଇଦେବି ନା, ଏଥିରେ ଅଛି।
ବାପା କାଇଁ ମାରୁଛନ୍ତି? ବାପାଙ୍କୁ ମୁଁ ବାଡ଼ଉଛି।
ହଁ, ମୁଁ ବାଡ଼େଇବି।